So guys, welcome to my second vlog. First ବ୍ଲଗ୍ଟାକୁ ମୁଁ ବହୁତ ଆଶା ଓ ଭରସା ସହିତ ବନେଇଥିଲି। ଭାବିଥିଲି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋତେ ସେଇଥିରେ ମିଳିଯିବ, କାହିଁକିନା ମୁଁ ଦେଖିଛି ଫାଷ୍ଟ ବ୍ଲଗ୍ରେ ହିଁ ସମସ୍ତଙ୍କର ଭାଇରାଲ୍ ହେଇଯାଏ। ବଟ୍ ଆମର ସେ ଭାଗ୍ୟ କାହିଁ? ଆମ ଭାଗ୍ୟରେ ତ କେବଳ ଷ୍ଟ୍ରଗଲ୍ ଆଉ ପରିଶ୍ରମ ଲେଖା ହେଇଛି। ସୋ ମୁଁ ସେ ଷ୍ଟ୍ରଗଲ୍ ଆଉ ପରିଶ୍ରମ କରିବି ଆଉ ଦିନରାତ ମେହନତ କରିବି। ମେହନତ କରିକି ଆପଣମାନଙ୍କୁ ଭିଡ଼ିଓ ବନେଇବି। ସୋ ଗାଇଜ୍, ପ୍ଲିଜ୍ ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ହେବ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଆଜିର ଏଇ ସେକେଣ୍ଡ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେକେଣ୍ଡ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ଭଲ ଫୁଡ଼୍ ପ୍ଲେସ୍ ଜାଗାକୁ ନେଇକି ଯିବି, ଦହିବରା ଆଳୁଦମ। ଆମେ ସେଠିକି ଯିବା, ସେଠି ଖାଇବା, କଷ୍ଟମରମାନଙ୍କ ରିଭ୍ୟୁ ନେବା। ସୋ ଗାଇଜ୍, ପ୍ଲିଜ୍ ଏଇ ସେକେଣ୍ଡ ବ୍ଲଗ୍ଟାକୁ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ, ଯଦ୍ୱାରା କି ମୁଁ ବହୁତ ମୋଟିଭେଟ୍ ହେବି ଆଗକୁ ଭଲ ଭଲ ବ୍ଲଗ୍ ବନେଇବା ପାଇଁ। ସୋ ଏମିତି ମଜାଦାର ମଜାଦାର ବ୍ଲଗ୍ ବନେଇବା ପାଇଁ ଆପଣମାନଙ୍କ ସପୋର୍ଟ ଦରକାର, ପ୍ଲିଜ୍।
दिल की धड़कन से तो आए जाना, हमारे सब सबके हो जाए आना। इस तरह धोरे तो कैसे सोए जाना, इस तरह धोरे लो लो लोरी सुनाना।
ସୋ ମୁଁ ଏବେ ଆସିକି ପହଞ୍ଚି ଯାଇଛି ପଟିଆ ବିଗ୍ ବଜାର ଫ୍ରଣ୍ଟରେ। ଆପଣମାନେ ଦେଖନ୍ତୁ, ଦୋକାନ ଆଗରେ କେତେ ଭିଡ଼ ଲାଗିଛି। ମୁଁ ଏବେ ଯିବିନି, ଆଉ ଟିକେ ପରେ ପାଖକୁ ଯିବି। ଆପଣମାନଙ୍କୁ ଏବେ ମୁଁ ବତେଇବି କି ଲୋକେସନଟା କେମିତି ଆପଣ ଆସିକି ଦହିବରାଟି ଟେଷ୍ଟ କରିବେ। ଏପଟୁ ଆସିଲେ, ଆପଣ କଟକ ପଟୁ ଆସିବେ ଯଦି, ତାହେଲେ ଅପୋଜିଟ୍ ସାଇଡ଼୍ରେ ପଡ଼ିବ ବିଗ୍ ବଜାର ଫ୍ରଣ୍ଟରେ। ଆଉ ଯଦି ଜୟଦେବ ପଟରୁ ଆସନ୍ତି, ତାହେଲେ ଛକ ପାରିଲା ପରେ ଲେଫ୍ଟ ସାଇଡ଼୍ରେ ତାଙ୍କ ଦୋକାନଟି ପଡ଼ିବ। ସୋ ମୁଁ ବର୍ତ୍ତମାନ ଆସିକି ସେ ଭାଇଙ୍କ ଦୋକାନ ପାଖକୁ ପହଞ୍ଚି ଯାଇଛି। ତାଙ୍କ ହଣ୍ଡାର ଦେଖନ୍ତୁ, ଜିନିଷ ଅଧା ସରିଗଲାଣି। ତ ଏବେ ଟାଇମ୍ ହେଇଛି 10ଟା, 10:30 ଉପରେ ହେଇଛି। ସେ ଭାଇ ଦୋକାନ 9ଟା ବେଳେ ଷ୍ଟାର୍ଟ କରନ୍ତି ଆଉ 11ଟା ଭିତରେ ଜିନିଷ ସରିଯାଏ। ଆଉ ଏବେ ଦେଖନ୍ତୁ, ସେ ଦହିବରା ଏବଂ ଇଟିଲି ବିକନ୍ତି। ତାଙ୍କର ବେଶୀ ଦହିବରା ଯାଏ ଆଉ ଇଟିଲି ବି ଯାଏ। ଇଟିଲି କିନ୍ତୁ ସେ ଅଳ୍ପ ଆଣନ୍ତି ଆଉ ବହୁତ ଶୀଘ୍ର ସରିଯାଏ। ଯଦି ଆପଣଙ୍କୁ ଇଟିଲି ଖାଇବାର ଅଛି, ତାହେଲେ ଜଲ୍ଦି ଯିବାକୁ ପଡ଼ିବ। ଆଉ ଯଦି ଦହିବରା ଆପଣଙ୍କୁ ଖାଇବାର ଅଛି, ତାହେଲେ ଆପଣ ଆଉ ଯଦି ଦହିବରା ଖାଇବେ, ତାହେଲେ 11ଟା ଭିତରେ ଆପଣ ଗଲେ ଆପଣଙ୍କୁ ଦହିବରା ମିଳିଯିବ, କିନ୍ତୁ 11ଟା ପରେ ଦହିବରା ମିଳିବନି। ସୋ ଆପଣମାନେ ସେଠି ଯେତେବେଳେ ଯିବେ, ସେ ଦୋକାନରେ ବହୁତ ଭିଡ଼ ରହିଥାଏ, ତ ଆପଣମାନେ ୱେଟ୍ କରିବେ, ସେ ଭାଇ ଆପଣ ନିଶ୍ଚିନ୍ତ ଦେବେ। ସେ ଭାଇ ବହୁତ କାଇଣ୍ଡ ହାର୍ଟେଡ଼ ଆଉ ବହୁତ ବହୁତ ପରିଶ୍ରମ କରନ୍ତି। ଦେଖନ୍ତୁ, ଦୋକାନରେ କେତେ ଭିଡ଼ ଲାଗିଛି। ମୁଁ ସେ ଭାଇଙ୍କ ସହିତ ପଦେ କଥା ହେବି ବୋଲି ମୋତେ ଟାଇମ୍, ସେ ଟାଇମ୍ ଦେଇପାରୁନାହାନ୍ତି। ଆଉ ବହୁତ ସମୟ ମୁଁ ୱେଟ୍ କଲିଣି ଆଉ ଅଧଘଣ୍ଟା।
ଦେଖନ୍ତୁ ଭାଇ, କେତେ ଭିଡ଼। ସେ ଭାଇଙ୍କର ମୁଁ ଟିକେ ବାଇଟ୍ସ ନେବି ବୋଲି ଅଧଘଣ୍ଟା ହେଲା ୱେଟ୍ କରିଛି। ମାନେ ଏତେ ଭିଡ଼ ଦୋକାନ, ଆପଣ ଦେଖିପାରୁଥିବେ କୋଉ ଭଳିଆ ପ୍ଲେଟ୍ ଲାଗିଛି।
ସୋ ଫାଇନାଲି ସେ ଭାଇନାଙ୍କର ପୁରା ହଣ୍ଡା ଖାଲି ହେଲା ପରେ ମୋତେ ଟାଇମ୍ ମିଳିଛି ତାଙ୍କ ସହିତ କଥା ହେବା ପାଇଁ। ତ ଚାଲନ୍ତୁ, ତାଙ୍କ ସହିତ କଥା ହେବା।
ବହୁତ ଭିଡ଼, ମାନେ ଘଣ୍ଟାଟେ ମୁଁ ଠିଆ ହେଇଛି ବାଇଟ୍ସ ନେବା ପାଇଁ। ଆଜ୍ଞା, ତମେ ଇଣ୍ଟ୍ରୋଡକ୍ସନ୍ ଦିଅ ଟିକେ ଭାଇ। ମୁଁ ତ ତମକୁ ଜାଣିଛି ଭଲସେ ଆଗରୁ, ବାସ୍ ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କ ପାଇଁ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦିଅ। କେଉଁଠି ଦୋକାନ, କେଉଁଠି ରହୁଛ, ଘର କେଉଁଠି?
ଦୋକାନଟା ହେଲା ପଟିଆ ବିଗ୍ ବଜାର। ଦେଖନ୍ତୁ, ବିଗ୍ ବଜାର ସାମ୍ନାରେ। ଟାଇମ୍ ହେଲା 9ଟାରୁ 11:30।
ହଁ, ସେଇଟା ତ ପୁରା ଜଣା ପଡୁଛି, ମାନେ ମହୁମାଛି ଯେମିତି ଭିଡ଼ ଲାଗନ୍ତି ମହୁ ଉପରେ, ସେମିତି ପୁରା ଭିଡ଼ ଲାଗିଛି ଏଠି।
କ'ଣ କରିବା ଭାଇ, ଭଗବାନଙ୍କ ଦୟା।
ହଁ ଭାଇ, ତମ ଘରଟାକୁ ନୟାଗଡ଼ ନା?
ମୋ ନୟାଗଡ଼।
ହଁ, ନୟାଗଡ଼। ଡାକ ନାଁଟା କ'ଣ?
ମୋ ନାଁଟା ବବୁଲ।
ଭଲ ନାଁଟା?
ବବୁଲ ତ ଗୋଟିଏ ନା ବବୁଲ।
ଗୋଟେ ବବଲୁ, ବବଲୁ ମାନେ ସବୁ ଜାଣିଛନ୍ତି ଆଉ।
ବବୁଲ ବୋଲେ ସମସ୍ତେ ଜାଣିବେ, ବବୁଲ ଦହିବରା।
ହଁ, କେତେ ବର୍ଷ ହେଲା ଏଇଠି ହେଲାଣି?
ଏଠି 4 ବର୍ଷ।
4 ବର୍ଷ ହେଲାଣି। କିନ୍ତୁ ବଢ଼ିଆ, ମାନେ ପ୍ରିପାରେସନ୍ ବଢ଼ିଆ ଆପଣଙ୍କର ଆଉ ଟେଷ୍ଟ ବି ବଢ଼ିଆ।
ଚାଲିଛି ଆମର। କ୍ୱାଲିଟି।
ହଁ, ତମେ ବି, ମୁଁ ଆଥରେ ଆସିଥିଲି, କହିଥିଲେ ଯେ କ୍ୱାଲିଟି ଜିନିଷ ଖାଇବ ତାହେଲେ ୱେଟ୍ କର।
ଠିକ୍ ଅଛି, ସେଇଟା ମୁଁ କହିଥିଲି।
ହଁ, ସେଇଟା ମୋତେ ବଢ଼ିଆ ଲାଗିଲା। ଯାଉ ଜଣେ ଭାଇ କି କହୁଛନ୍ତି କ୍ୱାଲିଟି ଜିନିଷ ଖାଇଲେ ୱେଟ୍ କରିବ। ମାନେ ଦହିବରା ଦୋକାନ ତ ଭୁବନେଶ୍ୱରରେ ବହୁତ ଅଛି।
ଆମ ପାଖରେ କାହିଁ ଭିଡ଼ ହଉଛି?
ହଁ, ବାକି ବହୁତ ହାର୍ଡ ୱାର୍କିଂ।
କ୍ୱାଲିଟି ସବୁ ଜିନିଷ।
ହଁ, ଜଣା ପଡୁଛି ବି।
ଭାଇ ଦେଖନ୍ତୁ, 11:30 ହେଇନି, ସରିଗଲାଣି ତାଙ୍କର, କିଛି ନାହିଁ। ଲୋକଙ୍କର ଦହିବରା 4ଟା 5ଟା ହେଉନି, ବିକ୍ରି ହେଉନି, ଏମିତି କଥା। ଆଉ ହଉ ଭାଇ, ଧନ୍ୟବାଦ ମୋ ଭିଡ଼ିଓରେ କିଛି ଆପଣ କହିଥିବାରୁ। ଦେଖନ୍ତୁ ଭାଇ, ଆଜି ଜଣେ ଭାଇ ଆସିଛନ୍ତି ଏଇଠି, ସେ ନେଉଛନ୍ତି ପାର୍ସଲ। ସେ ରେଗୁଲାର କଷ୍ଟମର, ତ ତାଙ୍କ ଆସନ୍ତୁ, ତାଙ୍କ ରିଭ୍ୟୁ ନେବା, ସେ କେଉଁଠି ଆସି ଖାଉଛନ୍ତି, ତାଙ୍କ ନାଁ କ'ଣ। ଭାଇ, ତମ ନାଁଟା କ'ଣ?
ନାଁ ହେଉଛି ଅନନ୍ଦ ଦାସ। ଘର କେନ୍ଦ୍ରାପଡ଼ା। ମୁଁ ଏଠି ଆସି ବର୍ଷ ହେଲାଣି ରହିଲିଣି। ମୁଁ ତ ଫାଷ୍ଟ ଆସି ଖାଇଥିଲି ଅନ୍ୟ ଜାଗାରେ, କିନ୍ତୁ ଯେବେଠୁ ବବୁଲୁ ଭାଇଙ୍କ ପାଖରୁ ଖାଇଛି, ସେବେଠୁ ଆଉ କୋଉଠି ଖାଇନି। ଆଉ ସେ ଦିନେ ବନ୍ଦ କରିଦେଲେ ବି ଭାରି ମନ ଦୁଃଖ ହୁଏ, ସକାଳେ କୋଉଠି ଖାଇବି। ଆଜି ଯେହେତୁ ବର୍ଷା ହଉଛି, ଆଜି ଘରକୁ ପାର୍ସଲ ନେଇଯାଉଛି।
ଓହୋ, ଠିକ୍ ଅଛି। ଆସନ୍ତୁ, ଆଉ ଜଣେ ଭାଇଙ୍କ ରିଭ୍ୟୁ ନେବା। ଭାଇ, ଆପଣଙ୍କ ନାଁଟା କ'ଣ କହିଲେ? ଆଉ ଆପଣ କେତେ ଦିନ ହେଲା ଏଇଠି କିଛି ଖାଉଛନ୍ତି?
3 ବର୍ଷ ହେଲାଣି, ମୁଁ ଏଇଠି ହିଁ ସବୁବେଳେ ଖାଏ।
ହଁ, ଆପଣଙ୍କୁ କେମିତି ଲାଗୁଛି ଟେଷ୍ଟ?
କଟକ ଦହିବରା ପରେ ଯଦି କାହାର ବେଶୀ ଭଲ ଲାଗେ ବିଗ ବଜାର କିଟ୍ ଛକରେ, ତାହେଲେ ଭାଇ।
ଭାଇଙ୍କର ଭଲ ଲାଗେ। ଚାଲନ୍ତୁ, ଆମେ ଆଉ ଜଣେ ଭାଇଙ୍କର ରିଭ୍ୟୁ ନେବା। ଭାଇ, ଆପଣଙ୍କ ନାଁଟା?
ରତିକାନ୍ତ ସ୍ୱାଇଁ।
ଆପଣ କେବେଠୁ ଆସିକି ଖାଉଛନ୍ତି?
ପ୍ରାୟ 2 ବର୍ଷ।
କେମିତି ଟେଷ୍ଟ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଟେଷ୍ଟିଲି ତ ଆସୁଛି, ଡେଲି ତ ଆସୁଛି। ବନ୍ଦ ହେଇଗଲା ତାହେଲେ ମୁଁ ରିଟର୍ନ ଯାଏ, ଆଉ କୋଉଠି ଖାଇ ନହେଲେ ପଞ୍ଚେଶ୍ୱରରେ ମୁଁ ଖାଇଥିଲି, ଦେଖିଲି ଆସିଛନ୍ତି, ସେଥିପାଇଁ ଆଉ ଆସିକି ଖାଇବା।
ସୋ ମୁଁ ବି ଗୋଟେ ପ୍ଲେଟ୍ ଆଣି ଖାଇଲି। ଦହିବରାର ଟେଷ୍ଟ ମସ୍ତ ଥିଲା, ଖାସ୍ କରି ଆଳୁଦମର ଝୋଳ ପୁରା ମାଇଣ୍ଡ ବ୍ଲୋଇଂ ଥିଲା ଏବଂ ଦହିବରା ବହୁତ ସଫ୍ଟ ଥିଲା ଆଉ ଆଳୁଦମର ଝୋଳଟା ମାନେ ଲାଗୁଥିଲା ଏମିତି ମାଂସ ଝୋଳ ଟାଇପ୍ର। ଆପଣମାନେ ପ୍ଲିଜ୍ ଆସିକି ଟ୍ରାଏ କରନ୍ତୁ, ଏଠି ଜାଣିପାରିବେ।
ସୋ ଗାଇଜ୍, ଆପଣମାନେ ଯଦି ଦହିବରାକୁ ଟେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆସି ଟେଷ୍ଟ କରି ଯିବେ। ଲୋକେସନଟା ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି, ସେଇଠୁ ଆସିକି ଟେଷ୍ଟ କରି ଯାଇପାରିବେ। ଆଉ ଆଜିର ଏଇ ଭିଡ଼ିଓଟାକୁ ଏଇଠି ରଖିବା। ଆଉ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟାକୁ ପସନ୍ଦ କରିଥିବେ। ପସନ୍ଦ କରିଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଟିଲ୍ ଦେନ୍, ଦେଖା ହେବା ପୁଣି ଥାର୍ଡ଼ ବ୍ଲଗ୍ରେ। So bye bye, take care.
बरसो।